ନମସ୍ତେ। ଶ୍ରୀ ଆମ୍ମା ପ୍ରଦାନ କରିଥିବା ଆଜିର ଶିକ୍ଷା: ଅଳ୍ପ ସ୍ନେହ ବା ଅଧିକ ସ୍ନେହ ବୋଲି କିଛି ନାହିଁ। ସ୍ନେହ ସମ୍ପୂର୍ଣ୍ଣ ଥାଏ ବା ନଥାଏ। ମୁଁ କୋଲକାତାରୁ ପାର୍ଥ ମୁଖୋପାଧ୍ୟାୟ। 2020 ମସିହା ଜାନୁଆରୀ ମାସରୁ ମୁଁ କୌଣସି କାରଣ ନଥାଇ ଅସୁସ୍ଥ ଅନୁଭବ କରିବାକୁ ଲାଗିଲି। ମୁଁ ବହୁତ ଦୁର୍ବଳ ହୋଇପଡ଼ିଲି ଏବଂ ଏପରି ଭାବରେ ଶଯ୍ୟାଶାୟୀ ହୋଇଗଲି ଯେ କୌଣସି ଜରୁରୀ କାର୍ଯ୍ୟ ଥିଲେ ହିଁ ମୁଁ କ୍ୱଚିତ୍ ବାହାରକୁ ଯାଉଥିଲି। ମୋର ସ୍ୱାସ୍ଥ୍ୟର ଅବସ୍ଥା ସମୟ ସହିତ ଅବନତି ହେବାକୁ ଲାଗିଲା। ମୋ ପତ୍ନୀ ସେବା କାର୍ଯ୍ୟରେ ସତ୍ୟଲୋକ ଯାଇଥିଲେ। କଲ୍କି ଆଜ୍ଞା କାର୍ଯ୍ୟକ୍ରମରେ ସେ ମୋର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ ଏବଂ ଶ୍ରୀ ପରମଜ୍ୟୋତି ଭଗବତୀ ସୁନିଶ୍ଚିତ କଲେ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ଭିତରେ ଏକ ନୂତନ ଜନ୍ମ ପାଇବି। ଶ୍ରୀ ପରମଜ୍ୟୋତି ଭଗବତୀ ମଧ୍ୟ ମୋର ପତ୍ନୀଙ୍କୁ ମୋର ଆରୋଗ୍ୟ ପାଇଁ ସାଧନା ରୂପରେ ଶ୍ରୀ ଆମ୍ମାଙ୍କ ଶ୍ରୀମୂର୍ତ୍ତି ପାଖରେ 108 ଦିନ ପାଇଁ ପ୍ରାତଃ 4 ଘଣ୍ଟା ସମୟରେ କଳସ ପୂଜା ସହିତ କୁମକୁମ ଅର୍ଚ୍ଚନା କରିବାକୁ କହିଲେ। କୋଭିଡ-19 ମହାମାରୀ ଯୋଗୁଁ ଦେଶବ୍ୟାପୀ ଲକଡାଉନ ହୋଇଥିବା ସମୟରେ ଆମେ କଳସ ପୂଜା କରିବା ପାଇଁ ଆବଶ୍ୟକ ଜିନିଷ କିଣିପାରିଲୁ ନାହିଁ। ତେଣୁ ମୋର ପତ୍ନୀ ପ୍ରତିଦିନ ପ୍ରାତଃ 4 ଘଣ୍ଟା ସମୟରେ କେବଳ କୁମକୁମରେ ଅର୍ଚ୍ଚନା ଆରମ୍ଭ କରିଦେଲେ। ଅଳ୍ପ ଦିନ ମଧ୍ୟରେ ଆମାଙ୍କ ଶ୍ରୀମୂର୍ତ୍ତିରେ ଭୌତିକ ଚମତ୍କାର ହେବା ଆରମ୍ଭ ହେଲା। ସେ ଆମକୁ ନିଶ୍ଚିତ କରିଦେଲେ ଯେ ଦିବ୍ୟ ମାତା ଆମର ପ୍ରାର୍ଥନାକୁ ଶୁଣୁଛନ୍ତି। ମୋର ପତ୍ନୀ 108 ଦିନର ଏହି ସାଧନାକୁ ସମ୍ପୂର୍ଣ୍ଣ କରିବା ପରେ ମୋର ସ୍ୱାସ୍ଥ୍ୟରେ ଉନ୍ନତି ହେଲା ଏବଂ ଧୀରେ ଧୀରେ ମୁଁ ମୋର ସ୍ୱାଭାବିକ ସ୍ୱାସ୍ଥ୍ୟ ଏବଂ ଜୀବନ ଫେରି ପାଇଲି। ଶ୍ରୀ ପରମଜ୍ୟୋତି ଭଗବତୀଙ୍କ ଦିବ୍ୟ ଅନୁଗ୍ରହରୁ ମୁଁ ଚମତ୍କାର ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲି। ମୋତେ ଏକ ନୂତନ ଜନ୍ମ ଦେଇଥିବାରୁ ଶ୍ରୀ ଆମ୍ମାଙ୍କୁ ଦିବ୍ୟ ପାଦପଦ୍ମରେ କୋଟି କୋଟି ପ୍ରଣାମ ଏବଂ କୃତଜ୍ଞତା ଅର୍ପଣ କରୁଛି।